ନବରଙ୍ଗପୁର ଜିଲ୍ଲାର ଭୂମୀହୀନ ଚାଷୀ ଘନ ପାଇକଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଚାଷୀଙ୍କୁ 2020-21 ବର୍ଷର କାଳିଆ ସହାୟତା ପ୍ରଦାନ କରାଯାଇଛି। ଚାଷୀଙ୍କ ଖାତାକୁ ଡିବିଟି ମାଧ୍ୟମରେ ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ପଠାଯାଇଥିବା ବେଳେ ଭୂମିହୀନ ଚାଷୀଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ସହାୟତା ମିଳିଛି। ଏହି ପରିପ୍ରେକ୍ଷୀରେ ଗତକାଲି 5 ଜଣ ଚାଷୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପଡାଲଗୁଡ଼ା ଗ୍ରାମ ପଞ୍ଚାୟତ ପୁରୁଣା ପାଣିଗୁଡ଼ାର ଭୂମିହୀନ ଚାଷୀ ଘନ ପାଇକଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ମୁଖ୍ୟମନ୍ତ୍ରୀ। ଘନ କାଳିଆ ଯୋଜନାରେ ତାଙ୍କ ପରି ଜଣେ ଗରିବ ଭୂମିହୀନ ଚାଷୀ 10,000 ଟଙ୍କାର ସହାୟତା ପାଇ ସୁଫଳ ପାଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ସହ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ କରେ ସୁପାସିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ପଡ଼ାଲଗୁଡ଼ାର ଗ୍ରାମ, ପଡ଼ାଲଗୁଡ଼ା ଗ୍ରାମରେ ମୁଇଁ ନବୀନ ପଟ୍ଟନାୟକକୁ କଥାବାର୍ତ୍ତା କଲି। କଥାବାର୍ତ୍ତା କରି କରି କାଳିଆ ଯୋଜନା ପଇସା ପାଇଲାରୁ ମୁଇଁ ଛେଳି ଦୁଇଟା କିଣିଲି, କୁକୁଡ଼ା ଦୁଇଟା କିଣିଲି। କୁକୁଡ଼ା ଦୁଇଟା କିଣିବାରୁ କୁକୁଡ଼ା ଅଣ୍ଡା ଦେଲେ। ଅଣ୍ଡା ଦେବାରୁ ଘର ପରିବାର ଚଳିଲା। ମୁଇଁ ଟିକେ ଏବେଠୁ ଟିକେ କାଳିଆ ଯୋଜନା ପଇସା ପାଇକରି ଟିକେ ଭଲରେ ରାସ୍ତାରେ ଚାଲିଛି।
କାଳିଆ ଯୋଜନା କେତେ ପାଇଲେ?
କାଳିଆ ଯୋଜନା 2000, 10,000 ଟଙ୍କା ପାଇଲି।
କେବେ ପାଇଥିଲେ?
ଏଇଟା ତ ମୁଇଁ ଜାଣିପାରିବି ନାହିଁ, ମୁଇଁ ପାଠ ନାହିଁ କି କିଛି ନାହିଁ ବୋଲା।
ଆଜି ଆପଣଙ୍କୁ କଲେକ୍ଟର ଡାକିଥିଲେ ଆଜି?
ହଁ, କଲେକ୍ଟର ଡାକିଥିଲେ। କଲେକ୍ଟର ଡାକବାରୁ ଯାଇକରି କଲେକ୍ଟର ଅଫିସରେ ଏକା ନବୀନ ପଟ୍ଟନାୟକ।